ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତରେ କୁନ୍ଦେଇ ବନ ବିଭାଗ ଏକ ଗାଡ଼ିରୁ 22ଟି ସାଗୁଆନ ଗଣ୍ଡି ଜବତ କରିଛି। ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି। କାଠ ଚାଲାଣ ନେଇ କୁନ୍ଦେଇ ଫରେଷ୍ଟର ପ୍ରଫୁଲ୍ଲ ମାଝୀ ବିଶେଷ ସୂତ୍ରରୁ ଖବର ପାଇଥିଲେ। Guard Bhabani Bishoyi, para guard staff task force patrolling କରିବାକୁ ବାହାରିଥିଲେ। ସକାଳ 5ଟା ସମୟରେ ଏକ ପିକଅପ୍ ଭ୍ୟାନ୍କୁ ସନ୍ଦେହ କରି କୁନ୍ଦେଇ ପଞ୍ଚାୟତର ସମ୍ବଲପୁରରୁ ପିଛା କରିଥିଲେ। ପିଛା କରିବା ବେଳେ ଯୋଡ଼ିଙ୍ଗା ନୂଆଗାଁ ଜଙ୍ଗଲ ମଧ୍ୟରେ ଡ୍ରାଇଭର ଗାଡ଼ି ଛାଡ଼ି ଜଙ୍ଗଲ ମଧ୍ୟକୁ ଦୌଡ଼ିଥିଲା। ଡ୍ରାଇଭର ଦୌଡ଼ିବା ଦେଖି ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଯାଞ୍ଚ କରିବାରୁ ତାହା ମଧ୍ୟରୁ 22ଟି ସାଗୁଆନ ଗଣ୍ଡି ମିଳିଥିଲା, ଯାହାର ଅନୁମାନିକ ମୂଲ୍ୟ 90,000 ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଘଟଣାସ୍ଥଳରୁ ଗାଡ଼ି ସହ ସାଗୁଆନ ଗଣ୍ଡି ଜବତ କରାଯାଇଛି।